ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। ଏତେ ଦିନର ସଂଘର୍ଷ ପରେ ଜୀବନ ହାରିଛନ୍ତି ପୀଡ଼ିତା। ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ହୋଇଥିଲେ ଏୟାରଲିଫ୍ଟ। ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ଏକ୍ସ ଯୋଗେ ସୂଚନା ଦେବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ନିଧିର 20ତମ କିସ୍ତି। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା ଲେଖାଏଁ। ବାରାଣସୀରୁ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଟଙ୍କାର 20ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବାରାଣସୀରୁ 20,500 କୋଟି ଟଙ୍କା ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବିଟି ମାଧ୍ୟମରେ ଦେଶର 9 କୋଟି 70 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଓଡ଼ିଶାର 34 ଲକ୍ଷ 85 ହଜାର ଚାଷୀ ଏଥିରେ ଉପକୃତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରହସ୍ୟରେ ରହିଗଲା ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ। ଏଯାଏଁ ଜଣାପଡ଼ିଲାଣି ଅଭିଯୁକ୍ତ କିଏ। 2 ସପ୍ତାହ ଧରି ତନାଘନା କରୁଛି ପୋଲିସ। କ୍ରାଇମବ୍ରାଞ୍ଚ ବି ଘଟଣାସ୍ଥଳକୁ ଯାଇ କରୁଥିଲା ତନାଘନା। ରହସ୍ୟରେ ରହିଗଲା ସମ୍ବେଦନଶୀଳ ମାମଲା। ତଦନ୍ତ ଆଳରେ ଅନ୍ଧାରରେ ବାଡ଼ି ବୁଲାଉଛି କି ପୋଲିସ? କାହିଁକି ଏଯାଏଁ ଅଭିଯୁକ୍ତକୁ ଧରିପାରୁନି ପୋଲିସ? ବର୍ତ୍ତମାନ ପୀଡ଼ିତାଙ୍କର ମୃତ୍ୟୁ ପରେ ପୋଲିସ ତଦନ୍ତ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଏଣିକି ଫଳ ଖାଇବାକୁ ଦିଆଯିବ। ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପିଏମ୍ ପୋଷଣ ଅଧିକାରୀ। ଅନ୍ୟପଟେ ସରକାରୀ ସ୍କୁଲରେ ପୁଣି ଥରେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରୁଛନ୍ତି ସରକାର। ଯେଉଁମାନେ ଅଣ୍ଡା ଖାଇବେ ନାହିଁ, ସେମାନଙ୍କୁ ସେଓ, କଦଳୀ, ଆମ୍ବ ଭଳି ଫଳ ଦିଆଯିବ। ଏନେଇ ଗଣଶିକ୍ଷା ବିଭାଗ ଅଧୀନରେ ପିଏମ୍ ପୋଷଣ ଯୋଜନାର ନୋଡାଲ ଅଧିକାରୀ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ସପ୍ତାହକୁ 3 ଦିନ ଅଣ୍ଡା ଦେବାର ବ୍ୟବସ୍ଥା ରହିଛି। ସେହି ଅନୁସାରେ ସୋମବାର, ବୁଧବାର ଏବଂ ଶୁକ୍ରବାର ଛାତ୍ରଛାତ୍ରୀଙ୍କୁ ଗୋଟିଏ ଲେଖାଏଁ ଅଣ୍ଡା ଦିଆଯିବ। କିନ୍ତୁ ବହୁତ ଛାତ୍ରଛାତ୍ରୀ ଅଣ୍ଡା ଖାଉନଥିବାରୁ ସେମାନଙ୍କୁ କିଛି ମିଳିନଥାଏ, ଯାହାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ସେମାନଙ୍କୁ ଫଳ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମି କିଣା ପ୍ରସଙ୍ଗରେ ବଢ଼ୁଛି ମନ୍ତ୍ରୀଙ୍କର ଅଡ଼ୁଆ। କୃଷ୍ଣ ପାତ୍ରଙ୍କୁ ଟାର୍ଗେଟ କଲା କଂଗ୍ରେସ। ଜମି କିଣା ପ୍ରସଙ୍ଗରେ ଗତକାଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ସିଧା ଟାର୍ଗେଟ କରିଛି କଂଗ୍ରେସ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବରଖାସ୍ତ କରାଯାଉ ବୋଲି ଦାବି କରିଛି ଦଳ। ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ବି ଲୋଡ଼ିଛି ଦଳ। ଏ ବାବଦରେ ମନ୍ତ୍ରୀ ତ କିଛି କହୁନାହାନ୍ତି, କିନ୍ତୁ ରାଜ୍ୟ ବିଜେପି ସଭାପତି କହିଛନ୍ତି, ଉପଯୁକ୍ତ ଫୋରମରେ ଆଲୋଚନା ହେବ। ସତ୍ୟପାଠରେ 7,35,890 ଟଙ୍କା, କିନ୍ତୁ ଜମି କିଣିବାକୁ ଅଗ୍ରିମ 25 ଲକ୍ଷ ଟଙ୍କା। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ ଏବେ ଖୋଦ୍ ମନ୍ତ୍ରୀଙ୍କ ତଣ୍ଟିରେ କଣ୍ଟା ପାଲଟିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ନିୟମ କଲେ, ପେଟ୍ରୋଲ ପମ୍ପରେ ନିୟମର ଧଜିଆ ଉଡ଼ିଲା। ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପରେ କଠୋର ହୋଇଛନ୍ତି ସରକାର। ସିଧା ସିଧା କହିଛନ୍ତି, ଏଥର ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲିୟମ ଉତ୍ପାଦ ବିକ୍ରି କିମ୍ବା ପରିବହନ କଲେ ସରକାର ନେବେ କଠୋର କାର୍ଯ୍ୟାନୁଷ୍ଠାନ। ନିୟମ ହୋଇଛି, ମାନିବାକୁ ବାଧ୍ୟ। ନିୟମ ନ ମାନିଲେ ପଡ଼ିବ ସରକାରୀ ଛାଟ। ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ଆଉ ଡିଜେଲ ବିକ୍ରିକୁ ନେଇ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ସରକାର। ଚେତାଇ ଦେଇ କହିଛନ୍ତି, ନିୟମ ଉଲ୍ଲଂଘନକୁ ଆଉ ବରଦାସ୍ତ କରାଯିବନି। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉଟସୋର୍ସିଂ ବ୍ୟବସ୍ଥାରେ ଅଙ୍କୁଶ ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଭାଗଗୁଡ଼ିକ ଉପରେ ପଡ଼ିଛି ଛାଟ। ଆଗକୁ ଅର୍ଥ ବିଭାଗର ବିନା ଅନୁମତିରେ ହେବନି ପରାମର୍ଶଦାତା ନିଯୁକ୍ତି। ଏନେଇ ଚିଠି ଲେଖି ଚେତାଇ ଦେଇଛନ୍ତି ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଚନ୍ଦକା ମରମ ଚୋରି ଘଟଣାକୁ ନେଇ ତନାଘନା। ଫରେଷ୍ଟର ସୌମ୍ୟରଞ୍ଜନ ବେଉରା ସସ୍ପେଣ୍ଡ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ମହାବିବାଦ ନାଟକୀୟ ମୋଡ଼ ନେଇଛି। ବିବାଦର ଆପୋଷ ସମାଧାନ ପାଇଁ ଉଭୟ ଓଡ଼ିଶା, ଛତିଶଗଡ଼ ସରକାରଙ୍କ ମଧ୍ୟରେ ଚିଠି ଦିଆନିଆ ହୋଇଛି। ପାଦେ ଆଗକୁ ଯାଇ ଓଡ଼ିଶା ସରକାର ଗତକାଲି ଟ୍ରିବ୍ୟୁନାଲକୁ ବି ଅବଗତ କରିଛନ୍ତି ଯେ ଆମେ ଆଲୋଚନା କରୁଛୁ। ବଦଳିଲା ସରକାର, ନୂଆ ମୋଡ଼ ନେଲା ମହାନଦୀ ମହାବିବାଦ। ପୂର୍ବ ସରକାରଙ୍କ ଭଳି ଟ୍ରିବ୍ୟୁନାଲକୁ ଭରସା ନକରି ପଡ଼ୋଶୀ ରାଜ୍ୟ ସରକାରଙ୍କ ସହିତ ଏକାଠି ବସି ବିବାଦର ସମାଧାନ ଲାଗି ଅଣ୍ଟା ଭିଡ଼ିଛି ଓଡ଼ିଶା। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ପ୍ରସ୍ତାବିତ ରାଜ୍ୟର ପ୍ରଥମ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ପାଇଁ ମିଳିଛି ଦୁଇଟି ମଞ୍ଜୁରୀ। ରାଜ୍ୟସଭାରେ ଉତ୍ତର ରଖି ସ୍ପଷ୍ଟ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ନୀତିଗତ ମଞ୍ଜୁରୀ ସହିତ ମିଳିଛି ସାଇଟ୍ କ୍ଲିୟରାନ୍ସ। ବର୍ଷକୁ 4.6 ମିଲିୟନ ଯାତ୍ରୀ ପରିବହନ କ୍ଷମତା ପାଇଁ ଯୋଜନା ରହିଛି। ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନ ବିଶେଷଜ୍ଞ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଦୁର୍ବଳ ଶିକ୍ଷାର ବିକଳ ଚିତ୍ର। ଅନେକ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦେଖାଦେଇଛି। ଯେଉଁଠାରେ ଶିକ୍ଷକ ଅଛନ୍ତି, ସେଠାରେ ପାଠପଢ଼ାର ଗୁଣବତ୍ତା ଅନୁପସ୍ଥିତ ରହୁଛି। ଗୋଟିଏ ପଟେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟ ଛାଡ଼ିବାକୁ ସଚେତନ କରାଯାଉଛି, ଅନ୍ୟପଟେ ଶିକ୍ଷା ବିଭାଗ ନିଜେ ଚେତି ପାରୁନି। ଏମିତି ବର୍ଷ ବର୍ଷ ଧରି ଚାଲିବା ପରେ ବି ଶିକ୍ଷା ବିଭାଗ ଚୁପ୍ ବସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ିର ଆଶଙ୍କା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ଜେରା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଏହାପରେ ବୋର୍ଡ ଉପସଭାପତି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। କହିଛନ୍ତି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ପିଲାଙ୍କୁ ପାଠ ପଢ଼ାଇଲେ ଜିଲ୍ଲାପାଳ। ଯାଜପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ଅମ୍ବର କୁମାର କର ବରି ଗସ୍ତରେ ଥିବାବେଳେ ଏକ ବିଦ୍ୟାଳୟରେ ପହଞ୍ଚି ପିଲାଙ୍କୁ ପାଠ ପଢ଼ାଇଛନ୍ତି। ଜିଲ୍ଲାପାଳ ପ୍ରଥମେ ବରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବା ସମ୍ପର୍କରେ ତହସିଲଦାର ଓ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। ବରି ବ୍ଲକ ଅନ୍ତର୍ଗତ ରତଳଙ୍ଗ ପଞ୍ଚାୟତରେ ପହଞ୍ଚି ଦୀର୍ଘଦିନ ଧରି ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବା ରତାଳଙ୍ଗ ସେତୁ ପରିଦର୍ଶନ କରିଥିଲେ। ପରେ ରତଳାଙ୍ଗ ନୋଡାଲ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ସୂତା କିପରି ତିଆରି କରାଯାଏ ଓ ସୂତାରୁ କିପରି ବସ୍ତ୍ର ତିଆରି କରାଯାଏ, ସେ ବିଷୟରେ ଶିକ୍ଷା ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁଲ ରକ୍ତ ପରୀକ୍ଷା ରିପୋର୍ଟକୁ ନେଇ ଡାକ୍ତରଖାନାରେ ଉତ୍ତେଜନା। ଓ ନେଗେଟିଭ୍ ବଦଳରେ ମିଳିଛି ଓ ପଜିଟିଭ୍ ରିପୋର୍ଟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଶେରଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 9ରେ ରାକ୍ଷୀ ପୂର୍ଣ୍ଣିମା, ଜାଣନ୍ତୁ ସକାଳ କେତେଟାରୁ ଆରମ୍ଭ ହେଉଛି ଶୁଭ ମୁହୂର୍ତ୍ତ। ପ୍ରଥମେ ରହୁଛି ପ୍ରାତଃକାଳୀନ ମୁହୂର୍ତ୍ତ, ସକାଳ 5ଟା 47 ମିନିଟ୍ରୁ ଅପରାହ୍ନ 1ଟା 24 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ପ୍ରାୟ 7 ଘଣ୍ଟା 37 ମିନିଟ୍ ଧରି ରହିବ। ଅପରାହ୍ନ ମୁହୂର୍ତ୍ତ, ଶାସ୍ତ୍ର ଅନୁଯାୟୀ ଅପରାହ୍ନ ସମୟ ରାକ୍ଷୀ ବାନ୍ଧିବା ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଅପରାହ୍ନ ଦିନ 1ଟା 41ରୁ 2ଟା 54 ମିନିଟ୍ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ 69ଟି ଦେଶ ଉପରେ ପାଲଟା ଶୁଳ୍କ ଘୋଷଣା କରିଛନ୍ତି। ସର୍ବାଧିକ 43% ପର୍ଯ୍ୟନ୍ତ ଶୁଳ୍କ ଲଗାଯାଇଥିବା ବେଳେ ଭାରତ ଉପରେ 25% ଶୁଳ୍କ ଲାଗିଛି। ଏହି ଶୁଳ୍କ ଚଳିତ ମାସ 7ରୁ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି। ରୁଷଠାରୁ ଭାରତ ତେଲ ଏବଂ ଅସ୍ତ୍ର କିଣୁଥିବା ଦର୍ଶାଇ ଟ୍ରମ୍ପ ଜୋରିମାନା ଲଗାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ବାରାଣସୀରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏଣେ ପିଏମ୍ କିଷାନ ଯୋଜନାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପିଏମ୍ କିଷାନରେ 6 ଲକ୍ଷ ନୂଆ ଚାଷୀଙ୍କୁ ଯୋଡ଼ିଲେଣି ନୂଆ ସରକାର। ସିଏମ୍ କିଷାନରେ 50 ଲକ୍ଷରୁ ଅଧିକ ଚାଷୀ ଥିବାବେଳେ ପିଏମ୍ କିଷାନରେ ସଂଖ୍ୟା କମ୍ ଥିଲା। ନୂଆ ସରକାର ଆସିବା ପରେ ବାଦ ପଡ଼ିଥିବା ଚାଷୀଙ୍କୁ ଯୋଡ଼ିବାକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାସିକ ବେତନ ସହିତ ଅନ୍ୟାନ୍ୟ ବିଲ୍ ପ୍ରଦାନ ଦାବିରେ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଅଲ୍ ଓଡ଼ିଶା ସିଆର୍ପି ସିଏମ୍ ସଂଘ ଏନେଇ ଦାବି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ହତ୍ୟା ଧମକ ଦିଆଯାଇଛି। ଯୁବକ ଜଣକ ସୋସିଆଲ ମିଡିଆ ଫେସବୁକରେ ପୋଷ୍ଟ କରି ତାଙ୍କୁ ଧମକ ଦେଇଥିଲେ। ଏହି ପୋଷ୍ଟ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଅଭିଯୁକ୍ତ ଜଣକ କହିଛନ୍ତି, ଯଦି ସେ ମୋ ଘର ବିଷୟରେ କଥା ହୋଇଥାନ୍ତେ, ମୁଁ ତାଙ୍କର ଗଳା କାଟି ଦେଇଥାନ୍ତି। ପ୍ରକୃତରେ ସନ୍ଥ ପ୍ରେମାନନ୍ଦ ମହାରାଜ ସମ୍ପ୍ରତି ମହିଳାଙ୍କ ବିଷୟରେ ଦେଇଥିବା ଏକ ବୟାନ ପାଇଁ ଖବରରେ ଅଛନ୍ତି, ଯେଉଁଥିରେ ସେ ଯୁବତୀମାନଙ୍କୁ ଏକ ମର୍ଯ୍ୟାଦାବନ୍ତ ଏବଂ ନୈତିକ ଜୀବନଯାପନ କରିବାକୁ ପରାମର୍ଶ ଦେଇଥିଲେ। ସେହି ସମୟରେ ସେ ସମାଜରେ ବଢ଼ୁଥିବା ପ୍ରେମିକା ପ୍ରେମିକ ସଂସ୍କୃତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଏହାକୁ ସମାଜ ପାଇଁ କ୍ଷତିକାରକ ବୋଲି କହିଥିଲେ, ଯାହାପରେ ତାଙ୍କ ବୟାନକୁ ନେଇ ବିବାଦ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଗରିକା ନାଥ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏସ୍ପି ନିଯୁକ୍ତ। ତୁରନ୍ତ ରିଲିଭ୍ କରିବା ପାଇଁ ମୁଖ୍ୟ ସଚିବଙ୍କୁ ଗୃହ ମନ୍ତ୍ରାଳୟର ଚିଠି। 2016 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ସାଗରିକା ନାଥ। ବର୍ତ୍ତମାନ ଖୋର୍ଦ୍ଧା ଏସ୍ପି ଭାବେ ସାଗରିକା ନାଥ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁଷ୍କର୍ମ ମାମଲାରେ ହାସନର ପୂର୍ବତନ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କୁ କୋର୍ଟ ଆଜୀବନ କାରାଦଣ୍ଡ ଶୁଣାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ ମାସରେ କେଉଁ ଦିନ ସ୍କୁଲ ଛୁଟି ରହିବ, ଚାଲନ୍ତୁ ଜାଣିନେବା। ପ୍ରଥମେ ରହୁଛି ରକ୍ଷାବନ୍ଧନ, ଯେଉଁଟା ଅଗଷ୍ଟ ମାସ 9 ତାରିଖରେ ପଡ଼ିବ, ସେଦିନ ସ୍କୁଲ ଛୁଟି ରହିଥାଏ। ଦ୍ୱିତୀୟ ରହୁଛି ସ୍ୱାଧୀନତା ଦିବସ 15 ଅଗଷ୍ଟ, ସେଦିନ ମଧ୍ୟ ସ୍କୁଲ ଛୁଟି ରହିଥାଏ, ପାଠପଢ଼ା ହୁଏନି। ତାପରେ ରହୁଛି ଜନ୍ମାଷ୍ଟମୀ, 16 ଅଗଷ୍ଟ ପଡ଼ୁଛି, ସେଦିନ ଜନ୍ମାଷ୍ଟମୀରେ କୃଷ୍ଣଙ୍କର ଜନ୍ମଦିନ, ତେଣୁ ବିଭିନ୍ନ ଜାଗାରେ ମଧ୍ୟ ସ୍କୁଲ ଛୁଟି ରହିଥାଏ। ତାପରେ ରହୁଛି ଗଣେଶ ଚତୁର୍ଦ୍ଦଶୀ, ଯେଉଁଟା 27 ଅଗଷ୍ଟ ପଡ଼ୁଛି, ସେଦିନ ମଧ୍ୟ ସ୍କୁଲ ଛୁଟି ରହିବାର ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ଓଡ଼ିଶା ଟିମ୍ ଘୋଷଣା ହେବ, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହା ହେଉଛି ଆମର ସାମ୍ବିଧାନିକ ବ୍ୟବସ୍ଥା ବୋଲି କହିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅବସରପ୍ରାପ୍ତ 6387 ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ମିଳିବ ନିଯୁକ୍ତି। ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ସହିତ ସଂସ୍କୃତ ଟୋଲ୍ ସ୍କୁଲରେ ମିଳିବ ନିଯୁକ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ହୋଇଛି। ନୂଆ ଟିଜିଟି ନିଯୁକ୍ତି ହେବା ଯାଏଁ ଏମାନେ ଶିକ୍ଷକତା କରିବେ। ନିଜ ଅଞ୍ଚଳରେ ଫାଙ୍କା ଥିବା ପଦବୀ ବିଷୟରେ ଅବଗତ କରିବେ ଡିଇଓ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥଗିତ ରହିଲା ଅମରନାଥ ଯାତ୍ରା। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ପାଇଁ ଅଟକିଲା ଅମରନାଥ ଯାତ୍ରା। ଭୂସ୍ଖଳନ ପରେ ରାସ୍ତାରେ ମାଟି ଏବଂ ପାହାଡ଼ ଧସିଥିବାରୁ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ପାଣିପାଗ ଭଲ ନଥିବାରୁ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଆଜି ଯାଏଁ ଏହି ଯାତ୍ରାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ଜଳ ବିବାଦକୁ ନେଇ ହେବ ଆପୋଷ ବୁଝାମଣା, ସେପ୍ଟେମ୍ବର 6ରେ ଶୁଣାଣି ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ଟେସ୍ଲାର ପ୍ରଥମ ଚାର୍ଜିଂ ଷ୍ଟେସନ ଆସନ୍ତା ସପ୍ତାହରେ ଖୋଲିବ ବୋଲି ତଥ୍ୟ ରହୁଛି। ସୁପର ଚାର୍ଜିଂ ଷ୍ଟଲ୍ ଗୁଡ଼ିକ 250 କେଡବ୍ଲ୍ୟୁର ସର୍ବାଧିକ ଚାର୍ଜିଂ ଗତି ପ୍ରଦାନ କରେ। ଏହାର ପ୍ରାରମ୍ଭିକ ମୂଲ୍ୟ 24 ପ୍ରତି କିଲୋୱାଟ୍ ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରମ୍ବାର ଆଣ୍ଟିବାୟୋଟିକ୍ ସେବନ ରୋଗ ପ୍ରତିରୋଧକ ଶକ୍ତିକୁ କରେ ଦୁର୍ବଳ ବୋଲି ତଥ୍ୟ ରହୁଛି। ସାଧାରଣତଃ ଭାଇରାଲ ସଂକ୍ରମଣରେ ଆଣ୍ଟିବାୟୋଟିକ୍ ଆବଶ୍ୟକ ହୁଏ ନାହିଁ, କାରଣ ଏହା ଭାଇରସକୁ ପ୍ରଭାବିତ କରେ ନାହିଁ। ତଥାପି ଲୋକମାନେ ନ ଜାଣି ସେଗୁଡ଼ିକୁ ନିଅନ୍ତି, ଯାହା ରୋଗ ପ୍ରତିରୋଧକ ଶକ୍ତି ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଯଦି ଆପଣମାନେ ବାରମ୍ବାର ଆଣ୍ଟିବାୟୋଟିକ୍ ନିଅନ୍ତି, ତେବେ ଶରୀରର ଜୀବାଣୁ ବିରୁଦ୍ଧରେ ଲଢ଼ିବାର କ୍ଷମତା ଧୀରେ ଧୀରେ ହ୍ରାସ ପାଇଥାଏ। ଏହାକୁ ଆଣ୍ଟିବାୟୋଟିକ୍ ପ୍ରତିରୋଧ କୁହାଯାଏ। ଏହାର ଅର୍ଥ ହେଉଛି, ଯେତେବେଳେ ଆପଣଙ୍କୁ ପ୍ରକୃତରେ ଆଣ୍ଟିବାୟୋଟିକ୍ ଆବଶ୍ୟକ ହୁଏ, ସେଗୁଡ଼ିକ ପ୍ରଭାବଶାଳୀ ହେବ ନାହିଁ। ଏହି ପରିସ୍ଥିତି ସଂକ୍ରମଣକୁ ଅଧିକ ବିପଜ୍ଜନକ କରିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କୁ ଖାତାକୁ ଆସିବ ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ 9 ତାରିଖ ଦିନ ମିଳିବ ତୃତୀୟ କିସ୍ତି 5000 ଟଙ୍କା ବୋଲି ସୂଚନା ରହୁଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ତ ଯାହାକି ଏହି ଟଙ୍କା ଅଗଷ୍ଟ ମାସ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଆସିବ ବୋଲି ତଥ୍ୟ ରହୁଛି। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ସୂଚନା। ସୁଭଦ୍ରା ପୋର୍ଟାଲ ପୁଣି ଖୋଲିବା ନେଇ ଘୋଷଣା ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଯେଉଁମାନେ ପାଇନାହାନ୍ତି ଏବଂ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏନେଇ ନୂଆ ଫିଚର ଆସିଛି। ପୋର୍ଟାଲ ଖୋଲିବା ପରେ ଜାଣିପାରିବେ। ଜନସେବା କେନ୍ଦ୍ରରେ ବି ଆପଣମାନେ ଏ ବିଷୟରେ ତଥ୍ୟ ପାଇପାରିବେ। ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନେ ପଇସା ପାଇନାହାନ୍ତି, ଆବେଦନ କରିଥିଲେ, ସେମାନଙ୍କୁ ନୂଆ ଆବେଦନ କରିବାର ଆବଶ୍ୟକ ନାହିଁ। ସେମାନଙ୍କର ଯାଞ୍ଚ ଚାଲିଛି। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆଗକୁ ସେମାନଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରପାରିରେ ଓଡ଼ିଶା ସିନେମା ଜଗତର ଖ୍ୟାତିନାମା ଅଭିନେତା ତଥା ଦିଗପହଣ୍ଡି ଭାଜପା ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କର ମା କନକ ମହାପାତ୍ରଙ୍କର ବିୟୋଗ ଘଟିଛି। କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ଶନିବାର ତାଙ୍କର ପରଲୋକ ଘଟିଥିବା ତଥ୍ୟ ରହୁଛି। ମାଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପୁଅ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଂଗ୍ରେସର ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ବନ୍ୟା ଆସିବା ଯୋଗୁଁ 17 ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛି। ତା ପାଇଁ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହୁଛି। କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ରରେ ଉଲ୍ଲେଖ ରହିଛି ଯେ, ବନ୍ୟା ପ୍ଲାବିତ ଅଞ୍ଚଳକୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ସହିତ 15 ଦିନ ପାଇଁ ରିଲିଫ ପ୍ରଦାନ, ପାନୀୟ ଜଳ ବ୍ୟବସ୍ଥା କରିବା ସହିତ ବନ୍ୟା କମିଲେ ଯୁଦ୍ଧକାଳୀନ ଭିତ୍ତିରେ ନଳକୂପଗୁଡ଼ିକ ସଜାଡ଼ିବା, ବନ୍ୟା ଘେରରେ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବନ୍ୟା ପରେ ବ୍ୟାପିବାକୁ ଥିବା ରୋଗ ପ୍ରତି ବିହିତ ବ୍ୟବସ୍ଥା ଗ୍ରହଣ କରିବା, 15 ଦିନ ପାଇଁ ଗୋଖାଦ୍ୟ ଯୋଗାଣ, କଚ୍ଚା ଘର ନଷ୍ଟ ହୋଇଥିବା ପରିବାରକୁ ଜରିପାଲ ଏବଂ ସରକାରୀ ସହାୟତା ଆବାସ ପାଇନଥିବା ହିତାଧିକାରୀମାନଙ୍କୁ ଆବାସ ସର୍ଭେରେ ସାମିଲ କରିବା, କୃଷି ଋଣ ଛାଡ଼ କରିବା ସହିତ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସମସ୍ତ ସହାୟତା ମାଗଣାରେ ଦେବା, ବନ୍ୟାରେ କ୍ଷତିଗ୍ରସ୍ତ ରାସ୍ତା, ସ୍କୁଲଗୁଡ଼ିକୁ ମରାମତି କରିବା, ଗରିବ ଲୋକମାନଙ୍କୁ ଗୋଟିଏ ଲେଖାଏଁ ଗ୍ୟାସ୍ ଯୋଗାଇ ଦେବା ସହିତ ସମସ୍ତ ସରକାରୀ ଯୋଜନାର ଆବେଦନ ତାରିଖ ବୃଦ୍ଧି କରିବା ସହିତ ଛାତ୍ରଛାତ୍ରୀଙ୍କର ଫି ଛାଡ଼ କରିବା ପାଇଁ ପ୍ରମୁଖ 10 ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ୟୁପିଆଇ ପେମେଣ୍ଟ କରିବା ପୂର୍ବରୁ ଦେବାକୁ ପଡ଼ିପାରେ ନିଜର ବାୟୋମେଟ୍ରିକ୍ ଏବଂ ଫେସ୍ ଆଇଡି ବୋଲି ସୂଚନା ରହୁଛି। ତ ଯେତେବେଳେ ଆପଣମାନେ ପେମେଣ୍ଟ କରୁଥିବେ ୟୁପିଆଇ ପେମେଣ୍ଟ, ସେତେବେଳେ ଆପଣଙ୍କୁ ପିନ୍ ଦେବାକୁ ପଡ଼ୁଥିବ। କିନ୍ତୁ ବର୍ତ୍ତମାନ ପିନ୍ ଦେବାକୁ ପଡ଼ିବନି। ଆପଣମାନେ ନିଜର ଫିଙ୍ଗର ପ୍ରିଣ୍ଟ ନହେଲେ ଫେସ୍ ଆଇଡି ଦେଇକି ମଧ୍ୟ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ବର୍ଗ ସରକାରୀ କର୍ମଚାରୀଙ୍କର ସେଲ୍ଫ ଆପ୍ରାଇଜାଲ ଅବଧି ବୃଦ୍ଧି। ସେଲ୍ଫ ଆପ୍ରାଇଜାଲ ଅବଧି ବୃଦ୍ଧି ନେଇ ସାଧାରଣ ପ୍ରଶାସନ ବିଭାଗର ଚିଠି। ବର୍ଦ୍ଧିତ ଅବଧିରେ HRMS ପୋର୍ଟାଲରେ ଅପଲୋଡ଼ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 15 ତାରିଖ ଯାଏଁ ବଢ଼ିଲା ଇଗ୍ନୋର ନାମଲେଖା ଅବଧି। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 50% ଦେୟ ଛାଡ଼ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ପଞ୍ଜୀକରଣର ଜଟିଳ ବ୍ୟବସ୍ଥାକୁ ସରଳ କରିବାକୁ ଉତ୍ତରାଧିକାରୀ ଭାବେ ବଂଶାନୁକ୍ରମ ପ୍ରମାଣପତ୍ର ଲୋଡ଼ା ନାହିଁ। କେବଳ ସ୍ୱଘୋଷଣାପତ୍ର ଦେଇ ପଞ୍ଜୀକରଣ ହେବ ବୋଲି ସରକାର ଘୋଷଣା କରିଛନ୍ତି। ହେଲେ ବିଭାଗୀୟ ଚିଠି ହୋଇନଥିବାରୁ ଯେଉଁଭଳି ସମସ୍ୟା ଲାଗି ରହିଥିଲା, ସେଥିରେ ସୁଧାର ଆସିପାରିନଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ଫେରାର। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୀଡ଼ିତାଙ୍କର ପରିବାର ଲୋକେ ଫେରାର ଅଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କ'ଣ ଏହି ଘଟଣାରେ ପରିବାର ଲୋକ ସମ୍ପୃକ୍ତ ଅଛନ୍ତି କି? କ'ଣ ପାଇଁ ସେମାନେ ଫେରାର ହୋଇଯାଇଛନ୍ତି? ଏହିଭଳି ଅନେକ ପ୍ରଶ୍ନ ଲୋକଙ୍କ ମନକୁ ଆସୁଛି। କିନ୍ତୁ ଏସବୁକୁ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ତେବେ ଗତକାଲି ସନ୍ଧ୍ୟା 6ଟା 22ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବଳଙ୍ଗା ପୀଡ଼ିତା। ପରବର୍ତ୍ତୀ ଅପଡେଟ୍ ରହୁଛି, ଏହି ଦିନ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ, ଅନ୍ଧାର ହୋଇଯିବ 4 ଘଣ୍ଟା। 2025 ବର୍ଷର ଶେଷ ସୂର୍ଯ୍ୟପରାଗ 21 ସେପ୍ଟେମ୍ବରରେ ହେବାକୁ ଯାଉଛି। ଭାରତୀୟ ସମୟ ଅନୁସାରେ ସୂର୍ଯ୍ୟଗ୍ରହଣ ରାତି 10ଟା 59ରେ ଆରମ୍ଭ ହେବ। ଏହି ଗ୍ରହଣ ଭୋର 3ଟା 23 ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟଗ୍ରହଣର ମୋଟ ସମୟ 4 ଘଣ୍ଟା 24 ମିନିଟ୍ ହେବ। ଏହି ସୂର୍ଯ୍ୟଗ୍ରହଣ ଭାରତୀୟ ସମୟ ଅନୁସାରେ ରାତିରେ ହେବ। ତେଣୁ ଏ ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ସୂଚନା ରହୁଛି। ଏହା ସହିତ ସୂର୍ଯ୍ୟଗ୍ରହଣ ସୂର୍ଯ୍ୟପରାଗର ସୂତକ ସମୟ ଭାରତରେ ବୈଧ ହେବ ନାହିଁ। ତଥାପି ଧାର୍ମିକ ବିଶ୍ୱାସ ଅନୁସାରେ ଗ୍ରହଣ ଦୃଶ୍ୟମାନ ନହେଲେ ମଧ୍ୟ ଆମକୁ ଏହା ସହିତ ଜଡ଼ିତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ଉପରେ 50% ତାରିଫ ଲାଗୁ କରିଛନ୍ତି। ଏହା ଯୋଗୁଁ ଆପୁଲକୁ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ ବୋଲି ଆଶା କରାଯାଉଛି। ହେଲେ ଏହା ସତ୍ତ୍ୱେ ଆପୁଲ ଭାରତରେ ନୂଆ ଆପଲ ଷ୍ଟୋର ଖୋଲିବାକୁ ନିଷ୍ପତ୍ତି ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ଆପୁଲ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 92,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,01,350 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।